5 ବର୍ଷ ପରେ ପୁଣି ଥରେ ଆସୁଛି ଅତାବିରା ଏନ୍ଏସି ନିର୍ବାଚନ। ଆସନ୍ତା ଏପ୍ରିଲ 3 ତାରିଖରେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡରେ ହେବ ନିର୍ବାଚନ। ନିର୍ବାଚନରେ ଏଥର ଭୋଟ ଦେବେ 6743 ଜଣ ପୁରୁଷ ଓ 6777 ଜଣ ମହିଳା ଭୋଟର। ସମୁଦାୟ 13,520 ଜଣ ଭୋଟର ଏବର୍ଷ ସିଧାସଳଖ କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ମତଦାନ କରିବେ। ଏଥିପାଇଁ ଗୁରୁବାରଠାରୁ ଅତାବିରା ଏନ୍ଏସି ବିଧିବଦ୍ଧ ଭାବରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର କିଣିବା ସହିତ ପ୍ରାର୍ଥୀପତ୍ର ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। 2018 ମସିହା ଏନ୍ଏସି ନିର୍ବାଚନରେ ବିଜେଡି 12ଟି ୱାର୍ଡକୁ ଦଖଲ କରି ନିର୍ବାଚନ ବିଜୟୀ ହେବା ସହିତ ଅତାବିରା ଏନ୍ଏସି ଅଧ୍ୟକ୍ଷ ଗଠନ କରିଥିଲା। ଏବର୍ଷ ପୁଣି ସବୁ ୱାର୍ଡକୁ ଦଖଲ କରିବା ପାଇଁ ବିଜେଡି ଯୋଜନା କରୁଥିବା ବେଳେ ଅତାବିରା ଏନ୍ଏସିକୁ କେମିତି ନିଜ ଦଖଲକୁ ନେବ, ସେଇଥିପାଇଁ ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚଳାଇଛି। ଆସନ୍ତା ଏପ୍ରିଲ 3 ତାରିଖରେ ହେବ ଅତାବିରା ଏନ୍ଏସି ନିର୍ବାଚନ। 5 ବର୍ଷ ପରେ ତୃତୀୟ ଥର ପାଇଁ ନିର୍ବାଚନ ଆସୁଥିବାରୁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଛି। 12ଟି ୱାର୍ଡକୁ ନେଇ ଗଠନ ହୋଇଥିବା ଅତାବିରା ଏନ୍ଏସି ଏଥର 13,520 ମହିଳା ଓ ପୁରୁଷ ଭୋଟର ମତଦାନ କରିବେ। ଅତାବିରା ଏନ୍ଏସି ଅଞ୍ଚଳରେ 6743 ପୁରୁଷ ଭୋଟର ରହିଥିବା ବେଳେ 6777 ଜଣ ଅଛନ୍ତି ମହିଳା। ଅର୍ଥାତ୍ ପୁରୁଷ ଅପେକ୍ଷା ଅତାବିରା ଏନ୍ଏସି ଅଞ୍ଚଳରେ ମହିଳା ଭୋଟର ଅଧିକ ରହିଛନ୍ତି। ତେଣୁ ଏଥର ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେବେ ଅତାବିରା ଏନ୍ଏସି ଅଞ୍ଚଳରେ ବସ୍ଷ୍ଟାଣ୍ଡ, ଡ୍ରେନେଜ୍, ଶୌଚାଳୟ, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ପାର୍କ, ପୋଖରୀ ପୁନରୁଦ୍ଧାର, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଏଥର ଯେଉଁ ପ୍ରାର୍ଥୀ ନିଜ ୱାର୍ଡର ବିକାଶ କାମ କରିବ ଏବଂ ସରକାରୀ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇ ପାରିବ, ସେହିଭଳି ପ୍ରାର୍ଥୀଙ୍କୁ ଭୋଟର ମତ ଦେବାକୁ ମନସ୍ଥ କରିଛନ୍ତି।
ଆମର ଅତାବିରାନୁ ବସଷ୍ଟାଣ୍ଡ ଆଜି କରମୁ କାଲି କରମୁ ବୋଲିକରି କହୁଛନ୍, ବସଷ୍ଟାଣ୍ଡ ଗୁଟେ ନାଇଁନ ଅତାବିରାନୁ। 2 ନମ୍ବର ସମସ୍ୟା ଅଛେ ଶୌଚାଳୟ। ଶୌଚାଳୟ ଆମର ଦେଖୁନ୍, ଆମର ଇନୁ 12ଟା ଶୌଚାଳୟ ହେଇଛେ ଆଜ୍ଞା। ସବୁଆଡ଼େ ଆମର ଏନ୍ଏସିକେ ଦେଖିବେ ବେଲେ ଆଉ 12ଟା ଶୌଚାଳୟ ତାଲା ପଡ଼ିଛେ। ହଁ, ଆଉ ସେଠି ଏତ୍କି ରକମର ଭ୍ରଷ୍ଟାଚାର ହେଇଛେ ଯେ ତାଲା ପଡ଼ିଛେ, ଏତ୍କି ବରଷ ହେଲାନ ତ ସେଟା ଖୁଲବାର୍ ବି ନାଇଁ, ବିଲକୁଲ ନାଇଁ ଖୁଲବାର୍। ଆଉ ଯେନ୍ଟା ବି ତାମାନେ ନାଇଁ ଆଉ କମ୍ପ୍ଲେନ୍ କଲେ ବୋଲେ ବି ସେମାନେ ଶୁନବାର୍ ଲାଗି ରାଜି ନୁହେଁ। ସେ ଇଟା ଇମାନଙ୍କୁ ଦେଇ ଦେଇଛୁ ଠିକା, ସେମାନଙ୍କୁ ଦେଇ ଦେଇଛୁ ଠିକା, ଇଟା ହେଇଛେ ସେଟା ହେଇଛେ ବୋଲି ସେଟା ଭାଙ୍ଗି ଭୁଙ୍ଗା ବି ଗଲାନ। 3 ନମ୍ବର ସମସ୍ୟା ଅଛି ପାର୍କର ସମସ୍ୟା। ପାର୍କଟା ଅତାବିରା ଏତେ ଏଡ଼େ ବଡ଼ ଏନ୍ଏସି ହେଲାନ, ଏତେ 5 5 10 ବରଷ ହେଲାନ, ପାର୍କ ଗୁଟେର ବି ସୁବିଧା ନାଇଁନ। ଯେନ୍ଟାକି ଆମେ ଆଜ୍ଞା ଯିଏ ଆମର୍ କାମ କରବା, ପବ୍ଲିକର କାମ, ଯେତ୍କି ବି ପବ୍ଲିକର କାମ କରବା, ଡେଭଲପମେଣ୍ଟ କାମ କରବା, ଆମେ ତାହାକେ ଭୋଟ ଦେମୁ। ଆଉ ଆମେ ଯଦି ଯାହାକେ ଚାହିଁମୁ, ଆମର୍ ଭୋଟ ହିଁ ଜିତବା। ଆମେ ହଉଛୁ ସଚ୍ଚୋଟ ଇମାନଦାର ଲୋକ ଗୋଟେ ଭୋଟ ଦେମୁ, ଯିଏକି ଆମର୍ ପ୍ରୋବ୍ଲେମ୍ ମାନକେ ସବୁ ସଲ୍ଭ କରବା, ଆମର୍ ଡେଭଲପମେଣ୍ଟ ଲାଗି ଆମର୍ କାମ କରବା।
ଦୀର୍ଘ 10 ବର୍ଷ ହେଲା ଆମେ ଇଲେକ୍ସନ୍ ଦେଖି ଆସିଛୁଁ ଯେ ସବୁ ଥୁକପାଲିରେ କାମ ଚାଲିଛେ। ଇଲେକ୍ସନ୍ ପାସ୍ ପାସ୍ ଆସିଲେ ଆଜ୍ଞା ଟିକେ କେନ୍ ଡ୍ରେନ୍ କାମ ହେଲା, କେନ୍ ରୋଡ଼ କାମ ହେଲା, ଟିକେ ଟିକେ ଚଟେଇ ଦଉଛନ୍। ଜଷ୍ଟ ମୁଇଁ ଦିନେ ଆସିଥିଲି ଏନ୍ଏସି ଅଫିସରେ, ଦେଖିଲି ଯେ 24 ତାରିଖ ତାର ମାନେ ୱାର୍ଡ଼ କଲର୍ ହେଇଛେ, 28 ତାରିଖ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ। ଆର୍ ତାର ଭିତରେ ବି ଏକେପରେ ଇହାଦେ ଭୋଟ ଯେହେତୁ ପାସେଇ ଆସୁଛି, ହେଥିର୍ଲାଗି ଇହାଦେ ତାର ମାନେ କାମ ସାମ ଡ୍ରେନ୍ ଫ୍ରେନ୍ କାମ ସବୁ ଇହାଦେ ହେଇଛି।
କେତେଟା ୱାର୍ଡ଼ ରହିଛି, କେନ୍ତା?
ଆମରଟା 12ଟା ୱାର୍ଡ଼ ଅଛି ଆଜ୍ଞା। ଆଉ ସେଥିର୍ ମଧ୍ୟରୁ ଆମର ଲେଡ଼ିସ୍ ଭୋଟର ବହୁତ ଅଛନ୍, ମା ଭଉଣୀମାନେ ବହୁତ ଅଛନ୍। ଆଉ ଏଇଟା ଆମର ଶୌଚାଳୟ ବି ହେଇଛି ଆଜ୍ଞା ଅତାବିରାରେ, ବସଷ୍ଟାଣ୍ଡ ହେଲା, କଲେଜ ହେଲା, ସବୁନୁ। ହେଲେ ଦୁର୍ଭାଗ୍ୟର କଥା ଆଜ୍ଞା, ଆମର ଇଏ ଅତାବିରା ଏନ୍ଏସି କି ଯେ ତାଲା ପଡ଼ିଛେ ଆଜ୍ଞା। ଗୋଟେ ମା ଭଉଣୀ କେନ୍ ଆମର ପାଞ୍ଚିପାଲି ବହୁତ ଅଛେ, ବହୁତ ଲୋକ ଆମର ଗମନାଗମନ ହଉଛେ ଅତାବିରାକେ। କେନ୍କେ ପରିସ୍ରାଟେ ଯିମୁ, କେନ୍କେ ଲେଟ୍ରିନ୍ଟେ ଯିମୁ ବେଲେ ବି ଲୋକ ବହୁତ ହନ୍ତସନ୍ତ ହଉଛନ୍ ଆଜ୍ଞା।
ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଗୁରୁବାରଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର କିଣିବା ଓ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରଥମ ଦିନରେ ଆମ୍ ଆଦମୀ ପାର୍ଟିର ଜଣେ ସଭ୍ୟ ଅତାବିରା ଏନ୍ଏସିର 2 ନମ୍ବର ୱାର୍ଡ କାଉନସିଲର ପାଇଁ ନାମାଙ୍କନ ପତ୍ର କିଣିଥିବା ବେଳେ କୌଣସି ପ୍ରାର୍ଥୀ କାଉନସିଲର ଓ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଅତାବିରା ଏନ୍ଏସିର ନିର୍ବାଚନ ପାଇଁ ସମୁଦାୟ 12ଟି ୱାର୍ଡରେ ପ୍ରଶାସନ ପକ୍ଷରୁ 16ଟି ବୁଥର ବ୍ୟବସ୍ଥା କରାଯାଇଛି।
ଭୋଟର ସଂଖ୍ୟା ଅଧିକ ଥିବାରୁ ଅତାବିରା ଏନ୍ଏସି 3, 7, 10 ଓ 11 ନମ୍ବର ୱାର୍ଡରେ ଡବଲ ବୁଥ୍ ବ୍ୟବସ୍ଥା କରାଯାଇଛି। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ସେମାନଙ୍କର ନାମପତ୍ର ଦାଖଲ କରିବେ। ଏହାପରେ 17 ମାର୍ଚ୍ଚରେ ପ୍ରାର୍ଥୀଙ୍କ ଆବେଦନପତ୍ର ସ୍କ୍ରୁଟିନି କରାଯିବ। 20 ମାର୍ଚ୍ଚ ଅପରାହ୍ନ 3ଟା ସୁଦ୍ଧା ଯେଉଁ ପ୍ରାର୍ଥୀ ଇଚ୍ଛା କରିବେ, ସେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। ସେପଟେ ଅତାବିରା ଏନ୍ଏସି ନିର୍ବାଚନକୁ ନେଇ ପ୍ରଶାସନ ପ୍ରସ୍ତୁତ ଅଛି। ଏଇଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଶେଷ ହୋଇଛି। ଭୋଟରଙ୍କୁ ଆକର୍ଷଣ କରିବା ପାଇଁ ଏନ୍ଏସି ଅଞ୍ଚଳରେ ଏକ ପିଙ୍କ ବୁଥ୍ କରାଯିବ। ଇଭିଏମ୍ ଜରିଆରେ ଭୋଟର ଏକା ସାଙ୍ଗରେ କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଯେନ୍ ଲୋକ, ଯେନ୍ ପ୍ରତିନିଧି ଆମର କଥାକେ ରଖବା, ଆମର ଗାଁର ସବୁ ଉନ୍ନତିମୂଳକ କାମ କରବା, ଆମେ ତାହାକେ ଭୋଟ ଦେବୁ ଆଜ୍ଞା।
ଆପଣ କେତେଟା ୱାର୍ଡ଼ ଅଛି, କେନ୍ତା କେନ୍ତା ଭୋଟ?
ଆମର ଏନ୍ଏସିରେ 12ଟା ୱାର୍ଡ଼ ଅଛି, ଆମର ୱାର୍ଡ଼ ନମ୍ବର 11। ଆଉ ଏହା ଲାଷ୍ଟ କାମ ଟିକେ ଟିକେ ହେଉଛି, କିନ୍ତୁ ସମସ୍ୟା ତ ବହୁତ ଅଛି। ବନରେ ସମସ୍ୟା ଅଛି, ରୋଡ଼ ସମସ୍ୟା ଅଛି, କୌଣସି ମାନେ ଲାଇଟ୍ ନାଇଁ ଚଲବାର୍ ଆମର ଏନ୍ଏସିରେ ଯେନ୍ଟା ଅଛି, ବହୁତ ସମସ୍ୟା ଅଛି।
କେନ୍ତା ଲୋକ ଭୋଟ ଦେବେ?
ଯେ ଆମର କଥା ମାନବା, କଥା ରଖବା, ଆମର କଥା ନେଇକି ସରକାର ଉପସ୍ଥାପନ କରବା, ତାହାକେ ଦେବୁ ଭୋଟ।
9ରୁ 15 nomination paper issue plus receive, ଏଇଟା ଚାଲବ 11ରୁ 3ଟା ପର୍ଯ୍ୟନ୍ତ। ଆମର ଯେଉଁ ଷ୍ଟାଚ୍ୟୁଟାରୀ ପ୍ରୋଭିଜନ୍ ଅଛି, 3ଟା ପରେ 5ଟାରେ ଆମେ ଯେଉଁଦିନ ଯେତେ ନମିନେସନ୍ ପେପର୍ ଫାଇଲିଂ ହେଲା, ଆମେ ତାକୁ ପବ୍ଲିଶ କରିବୁ ଗୋଟେ ଫର୍ମରେ ଯେ କେଉଁ ଦିନ କେତେ ହେଲା। ତାରପରେ ଆମର 17 ତାରିଖ ଅଛି ସ୍କ୍ରୁଟିନି। ସ୍କ୍ରୁଟିନି ସରିଲା ପରେ 18 ତାରିଖ ହେବ ଆମର ଭ୍ୟାଲିଡଲି ନୋମିନେଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ତାଙ୍କର ଲିଷ୍ଟଟା 18 ତାରିଖ ବାହାରିବ। ତାରପରେ ଆମର ଲାଷ୍ଟ ଡେଟ୍ ଫର୍ ୱିଡ୍ରଲ୍ ଅଛି, ଯେଉଁଟା ୱିଡ୍ର କରିପାରିବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ଭ୍ୟାଲିଡଲି ଥିବେ ଏବଂ ୱିଡ୍ର କରବାର୍ ଲାଗି ଚାହିଁବେ, ସେମାନେ ଅପ୍ ଟୁ 20/3 ଦିନ ବେଲା 3 ବଜେ ପର୍ଯ୍ୟନ୍ତ ୱିଡ୍ର କରିପାରିବେ 20/3। ତାପରେ final list by 5 PM ସେଇ 20 ତାରିଖ ଆମର final list of candidate, contesting candidate ବାହାରିଯିବ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।